ଲାଗିଲା, ଲାଗିଲା, ଲାଗିଲା। ୟେସ୍, ଏମିତି ଯଦି ମୋର ଲାଗିଯାଏ, ତାହେଲେ ମୁଁ ତ ରାତାରାତି କୋଟିପତି ହେଇଯିବି। ଆଉ 5000 ଲଗେଇଦେବା।
My sister is best, my Manas, ମୋର ଏକମାତ୍ର ଗେଲା ଭଉଣୀର ପୁଅ, ମାନେ ମୋ ଭଣଜା ମାନସ। ଆ ଆ ଏ ମାନସ।
ଲାଗିଲା, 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 ଲାଗିଲା।
ଏ ମୋ ଭଣଜାଟି ଏମିତି ହବା କଥା ନୁହଁ। ଆରେ, ଏଇ ହାତରେ କେତେ କାଖେଇ କୋଳେଇକିରି ତାକୁ ବୁଲେଇଛି, କେତେ ଅଗମୁତ ଅସନା ମୋ ଦେହରେ ସେ କରିଛି, ଆଉ ମତେ ନ ଦେଖିକି ଇଏ ନ ଦେଖିଲା ଭଳିଆ କାହିଁ ପଳେଇଲା? ଧିକ୍, ସତ ଧିକ୍ ମୋର ଏ ମାମୁଁ ପଣିଆକୁ। ମତେ କାହିଁ ଲାଗୁଛି ମୁଁ ବୋଧେ ତାର ମାମୁଁ ନୁହଁ। ଇଏ ଅପା ଯଦି ମତେ ଚିହ୍ନି ପାରିବନି। ଏ ଅପା, ଅପା, ଓ ଭିଣେଇ ଭାଇ, ଭାଇନା।
କିଏ ବେ ସେ ଶିଆଳଟା ଭଳିଆ ରଡ଼ି ଛାଡୁଛି?
ଆଁ? ଆରେ, ଇଏ ଅପା ଆଉ ଭିଣେଇ ମତେ କଣ ଶିଆଳ କହିଲେଣି? ଯେତେବେଳେ ଇଏ ଦି ଜଣ ମୋ ପ୍ରୋଫାଇଲ ବିଷୟରେ ଡିଟେଲ୍ସ ଜାଣିବେ, ସେତେବେଳେ କହିବେ ଘରକୁ ଶିଆଳ ନୁହଁ, ସିଂହ ଛୁଆଟା ପଶିଯାଇଛି। ଇଏ ଅପା ଭିଣେଇ, ତମେ କଣ ମତେ ଚିହ୍ନି ପାରୁନ ନା କଣ?
ନା।
ନା ତ।
କିଏ ତମେ?
ଏଁ? ଆ ସତରେ ତମେ ମତେ ଚିହ୍ନି ପାରୁନ? ଭାଗ୍ୟ, ଭଣଜା ଚିହ୍ନି ପାରିଲାନି, ଭଉଣୀ ଚିହ୍ନି ପାରୁନି, ଭିଣେଇ ଜାଣି ପାରୁନି। ଅପା, ମୁଁ ଶଙ୍କର, ଶଙ୍କର୍ଷଣ ସାହୁ।
ଶଙ୍କର୍ଷଣ ସାହୁ? ଇଏ ତମ ଭାଇ ବୋଧେ। ତମ ନାଁ ସୁରମା ସାହୁ, ତା ନାଁ ବି ଶଙ୍କର୍ଷଣ ସାହୁ। ତମ ଭାଇ ତ।
ସାଙ୍ଗିଆଟା ତ ମିଶୁଛି, ହେଲେ ଶଙ୍କର୍ଷଣ ସାହୁ? ମୋ ଭାଇ ନା ତ ଶଙ୍କରା।
ହଁ, ଠିକ ସେଇ ଶଙ୍କରା। ଅପା, ଏବେ ଜାଣିବୁ ତୁ।
ଆରେ ହେ, ଇଏ ତ ଶଙ୍କରା। ହାଲୋ, ମୋ ଭାଇ, ଏବେ ଯାଇ ମୁଁ ଚିହ୍ନିଲି। ହେଇ, ହେଇଠି ଠିଆ ହେଇଛ କ'ଣ ପାଇଁ? ମୁଁ ଏତେ ଦିନ ପରେ ମୋ ଭାଇ ଘରକୁ ଆସିଛି। ତମେ ବଜାରକୁ ଯାଉନ, ବଜାରକୁ ଯାଇ ପିଓର ଖାସି ମାଂସ ଆଣ।
ହେଁ, ହଇବ।
ହୁଁ।
ତମ ଭାଇକୁ ତମେ ପୂର୍ବ ଗେଟଅପରେ ଚିହ୍ନି ପାରିଲନି, ଏଇ ଗେଟଅପରେ ଚିହ୍ନିଦେଲ ନାଇଁ?
ଏଇଟା ହଉଛି ତା ଅରିଜିନାଲ ଗେଟଅପ୍।
ଆଉ ଆଗଟା?
ଡୁପ୍ଲିକେଟ।
ଓ।
ଭାଇନା, ଅପା ବୋଧେ ମୋର ସେ ପୁରୁଣା ଗେଟଅପରେ ଅଟକି ଯାଇଛି। ମୁଁ ଆଉ କଣ ସେ ଶଙ୍କରା ହେଇକି ଅଛି? ମୁଁ ଏବେ ଶଙ୍କର୍ଷଣ ସାହୁ।
ଏ, ସେ ବାପିଆ କଥା ଗୁଡାକ ଗପ ନା, ମତେ ସେଗୁଡା ସବୁ ଦେଖାନା। ତୁ ହେଲୁ ମୋ ଭାଇ ଶଙ୍କରା।
ଶଙ୍କରା ମାମୁଁ, ତମେ କେତେବେଳେ ଆସିଲ ମାମୁଁ? ମାମୁଁ।
ଆରେ, ମୁଁ ଯାହା ଦେଖୁଛି, ଏମାନେ ମୋର ସେଇ ବିଗତ ଦିନ ଷ୍ଟାଟସ ଉପରେ ଅଛନ୍ତି। ଏବର ଷ୍ଟାଟସ ଯଦି ଜାଣିବେ, ଏମାନେ ଧରଣ ଦେବେନି।
ସେସବୁ କଥା ଛାଡ଼ ମାମୁଁ, ମୋ ପାଇଁ କ'ଣ ଆଣିଛ ଦେଲ, ଦିଅ।
ବୁଝିଲୁ ଭଣଜା, ତୁଅ ପାଇଁ ଆଉ ଅପା ଭିଣେଇଙ୍କ ପାଇଁ ବହୁତ କିଛି ଆଣିବା ପାଇଁ ଭାବିଥିଲି, କିନ୍ତୁ ଏୟାରପୋର୍ଟରେ ତ ଆଲାଉ ନାହିଁ। ଏବେ କ'ଣ କଲି, ସିଧା ଫ୍ଲାଇଟ୍ରେ ଓହ୍ଲେଇଲି, ଏୟାରପୋର୍ଟରୁ ତମ ଘରକୁ ଆସିଲି।
ଏଇ।
ହଁ?
ଆରେ, ଏମିତି କ'ଣ କହୁଛୁ? ଏ ସତରେ ଫରେନ୍ ଯାଇଥିଲା ନା କ'ଣ?
କାହିଁକି ତମେ ତା କଥା ଶୁଣୁଛ ବା? ସିଏ ପରା ମୋ ଭାଇ, ମୁଁ କ'ଣ ତା କଥା ଜାଣିନି? ପୁରା ଡହରାମି ଗପୁଛି, ଡହରାଟା ପରା।
ମାନସ, ନେଲୁ, ନେ 5, ମନ ଇଚ୍ଛା ଖର୍ଚ୍ଚ କରିବୁ।
ହଁ, 500 ଟଙ୍କା?
ଆରେ, ତଥାପି ତମର ବି ବିଶ୍ୱାସ ହଉନି? ହଉ ଦେଖ, ଇଏ ଦେଖ, ପାସପୋର୍ଟ ଆଉ ଟିକେଟ। ଭଣଜା, ଚେକ୍ କରିକି ଦେ।
ପାସପୋର୍ଟ।
Flight ticket. ମା, ବାପା, ପାସପୋର୍ଟ, ଫ୍ଲାଇଟ୍ ଟିକେଟ୍। ସତ ମାମୁଁ ସତ କହୁଛନ୍ତି। ଏଇ ସାଙ୍ଗେ ସାଙ୍ଗେ ସେ ଆମେରିକା ରିଟର୍ନ କରୁଛନ୍ତି।
ହଁ, ତୁ ସତରେ ଆମେରିକା ଯାଇଥିଲୁ ନା କଣ? ମୋ ଭାଇ ଆମେରିକା ଫେରନ୍ତା। ହେଁ? ମୋ ଭାଇ ଆମେରିକା ଫେରନ୍ତା। ହେଁ? ହେଇ, ଆଣିବ ଯାଉ ଖାସି ମାଂସ, ମୋ ଭାଇ ମୁହଁରେ ମୁଁ ଫୁଟେଇବି ହସ। ର କାଟ। ହୁଁ, ନେ ପିନ୍ଧ।
ମାମୁଁ।
ବାସ୍, ଏବେ ର, ନେ ଚଷମା ପିନ୍ଧ। ବଢିଆ ଦେଖା। ଦେଖିଲ ମୋ ଭାଇକି, ଦେଖିଲ ତ? ହୁଁ। କଥାଟା ମୋତେ କେମିତିକା କେମିତିକା ଲାଗୁଛି। ଆଚ୍ଛା, ସେ ବିଦେଶ ଯିବା ପାଇଁ ଟଙ୍କା କୋଉଠୁ ପାଇଲା? ତା ଛଡ଼ା ସେ ଆମେରିକା କ'ଣ ପାଇଁ ଗଲା? ସେଠି ତାର କାମ କ'ଣ? କିଛି ତ ଗୋଟେ ରହସ୍ୟ ଅଛି। ତା ଝିଅକୁ ଫୋନ୍ କରେ, ସତ କଥାଟା କ'ଣ ଜଣାପଡ଼େ।
ହ୍ୟାଲୋ, ହଁ ପିଇସି ନାନୀ, କ'ଣ ହେଲା କୁହ?
ଆଲୋ ସଙ୍ଗୀତା, ଶଙ୍କରା ଘରେ ଅଛି କି?
ତମେ ଜାଣିନ କି ନାନୀ, ବାପା ପରା ଆମେରିକା ଯାଇଛନ୍ତି। ସେ କହିଛନ୍ତି ଫେରିଲା ବେଳେ ତମ ଘର ଦେଇକି ଆସିବେ।
ଶଙ୍କରା ଆମେରିକା କ'ଣ ପାଇଁ ଯାଇଛି? ହଉ, ମୁଁ ରଖୁଛି। ହଁ ହଁ।
ବୁଝିଲ ଭାଇନା, ଏଇ ଯୋଉ କଥା। ଏ ଅପା ଆସିଲେଣି। ଅପା।
ନେ ଚା ଜଳଖିଆ ଖା। ଆଉ ମାନସ ମାଉଁସ ଆଣିଲେ ରାନ୍ଧିଦେବି, ଦେଲେ ସମସ୍ତେ ବସି ଖାଇବେ।
ବୁଝିଲୁ ଅପା, ମତେ ନେଇକି ତୋ ମନରେ ଏଇନା ବହୁତ କଥା ଉଙ୍କି ମାରୁଥିବ। ଆରେ ମୁଁ ଶଙ୍କରରୁ ଶଙ୍କର୍ଷଣ ବାବୁ କେମିତି ହେଲି? ମୁଁ ଆମେରିକା କେମିତି ଗଲି? ମୁଁ ଏତେ ପଇସା କୋଉଠୁ ଆଇଲି?
ଆରେ ମୁଁ ତ ସେଇ କଥା ଭାବି ଭାବି ତାର ଉତ୍ତର ଏପର୍ଯ୍ୟନ୍ତ ପାଉନି। ଆମକୁ ଟିକେ ତାର ରହସ୍ୟ କୁହ।
ବୁଝିଲ ଭାଇନା, ଶଙ୍କରାର ଭାଗ୍ୟ ଏବେ ଖୋଲି ଯାଇଛି। ଅପା, ତୁ ତ ଜାଣିଛୁ ଆମ ଗାଁର ନଈ ପଟାକୁ ଲାଗିକି ଯୋଉ 10 ଏକର ଜାଗା ଥିଲା।
ହଁ ହଁ, ଆରେ ସେ ଜାଗା ତ ପଡ଼ିଆ ପଡ଼ିଥିଲା।
ସେଇ ଜାଗାଟା ଏବେ ଆମେରିକାର ଗୋଟେ କମ୍ପାନୀ ନେବ ଆଉ ମତେ ଦବ 50 କୋଟି।
ହଁ, 50 କୋଟି? କ'ଣ କହୁଛୁ ତୁ?
50 କୋଟି? ଆରେ ଟଙ୍କିକିଆ ନୋଟ୍ ଯଦି ହବ ନା, ତାକୁ ଗଣିବା ପାଇଁ ମୋତେ ଲାଗିବ 6 ମାସ।
ବୁଝିଲ ଭାଇନା, ମୁଁ ତମକୁ ସେ ଟଙ୍କା ଗଣିବାକୁ ଡାକିବିନି। ଏ ଅପା, ତୋର ଏଥିରେ ଭାଗ ଅଛି ପରା। ତୁ କ'ଣ ସବୁବେଳେ ସହରରେ ଏମିତି ଭଡ଼ା ଘରେ ଥବୁ ନା କ'ଣ? ଭାଇନା ଗଲ ଗୋଟେ ଜାଗା ଦେଖିବ, ନହେଲେ ଗୋଟେ ଆଲିସାନ ବଙ୍ଗଳା ଦେଖ, ମୁଁ କିଣିକି ତମକୁ ଗିଫ୍ଟ ଦେବି।
ଆରେ ଶଙ୍କରା, ତୋର ଏସବୁ କଥା ନା ମୋତେ ସବୁ ଆଇମା କାହାଣୀ ଭଳିଆ ଲାଗୁଛି।
ଲାଗିବ ତ, ମୋ ଭଣଜା ପାଇଁ ଗୋଟେ ଲକ୍ଜରିୟସ୍ କାର୍ ବି କିଣିଦେବି। ଏ ଶୁଣ ଅପା, କାଲି ଗୋଟେ କୋର୍ଟ ପେପର ମୁଁ ନେଇଯାଉଛି, ତୁ ସେଥିରେ ଦସ୍ତଖତ କରିଦେବୁ, ସବୁ କାମ ଶେଷ।
ଏ ଦସ୍ତଖତ କରିଦେବି ଯେ, ହେଲେ ତୋ ମୁହଁରୁ ଟଙ୍କା କଥା ଶୁଣି ମୋ ମନଟା ଖାଲି ଆଉଟ୍ ପାଉଟ୍ ହେଲା।
ଆଚ୍ଛା ମାମୁଁ, ଟଙ୍କାଟା କେବେ ମିଳିବ?
ଆରେ ଏ ସବୁ ଡକୁମେଣ୍ଟ ମୁଁ ନେଇକି ଆମେରିକା ପଠେଇଦେଲେ ପଇସାଟା 2 ଦିନ ଭିତରେ ପଳେଇ ଆସିବ।
ଆଚ୍ଛା, ତାହେଲେ ଆମ ଆକାଉଣ୍ଟକୁ କେବେ ଆସିବ?
ସାଙ୍ଗେ ସାଙ୍ଗେ ପଠେଇଦେବି। ଶୁଣୁ, ଅପାର ଆଉ ତୋର ଆକାଉଣ୍ଟ ନମ୍ବର ଆଉ IFSC code ଗୋଟେ କାଗଜରେ ଲେଖିକି ଆଣିବା।
ଆଉ ମୋ ଆକାଉଣ୍ଟ ନମ୍ବର ନେବନି?
ନାଇଁ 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 ନାଇଁ, ଟଙ୍କା ତମକୁ ଦିଆଯିବନି, ମୁଁ ଦେବି ମୋ ଭଉଣୀକୁ ଆଉ ମୋ ଭଣଜାକୁ।
ଆଉ ମୁଁ ତମର ଭିଣେଇ ନୁହଁ? ହଁ,
ଆଗ ଭଉଣୀ ତାପରେ ଭିଣେଇ।
ମୋ ଭାଇ ଏବେ ଶଙ୍କରା ହେଇନାହିଁ, ଶଙ୍କର୍ଷଣ ବାବୁ। ହେଇଟି ତୁ ତ କାମରେ ଲାଗିପଡ଼। ତମେ ଶୁଣୁଛ? ଯାଅ ଗୋଟେ ବଢ଼ିଆ ଜାଗା ଦେଖିବ। ଶଙ୍କର ଆମର ପଇସା ଦେଲେ ଆମେ ସେଠି ଗୋଟେ ଆଲିସାନ ବଙ୍ଗଳା ତିଆରି କରିବା।
ଏ ମାନସ, ତୁ ଗୋଟେ ଦାମୀ କାର୍ ବୁକ୍ କରିଦେ, ମୁଁ ଗଲାବେଳେ ତତେ ଲକ୍ଷ ଟଙ୍କା ଦେଇକି ଯିବି।
ଏ ମାମୁଁ, ସତ କହିଲେ ତମେ ମୋ ସହିତ ଥଟ୍ଟା କରୁନ ତ?
ଆରେ ଶୁଣୁ, ମତେ ଜଣେ ଜ୍ୟୋତିଷ କହିଛି, ଯଦି ଜୀବନରେ କିଛି ଉନ୍ନତି କରିବାକୁ ଚାହୁଁଛ ତାହେଲେ ଭଉଣୀ ଆଉ ଭଣଜାକୁ ଖୁସି କର, ତମେ ସଫଳତାର ପାହାଚ ଚଢି ଚଢି ଯିବ।
ଆଚ୍ଛା ମାମୁଁ, ମୁଁ ତାହେଲେ ଯାଉଛି, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟ ନମ୍ବରଟା ଲେଖିକି ଆଉଛି।
ଯା ଯା।
ହଁ, ମୁଁ ବି ଯାଏ, ଗୋଟେ ଭଲ ପ୍ଲଟ୍ଟେ ଦେଖିକି ଆସେ।
ହଉ ଶୁଣ, ତୁ ଯାହା ଖାଇବା କଥା ଖା ଆଉ ଚା ପିଇ, ମୁଁ ଯାଏ ମଟନଟା କଷିଦିଏ, ହେଲା?
My sister is best.
Yes, 500 ଲଗେଇଥିଲି, ପୁରା ଡବଲ ହେଇଗଲା। ଆহ କି ମଜା! ଏଇ ଗେମ୍ ଖେଳି ମୁଁ ଦିନେ ନା ଦିନେ କୋଟିପତି ହେଇଯିବି ଆଉ ମୋ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। Wow, Yes.
ଏ ଲାଗିଲା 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 ଲାଗିଲା, ଚାଲ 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 ଚାଲ। ଓ ୟେସ୍, 2000 ହେଇଗଲା ଆଉ ଏକ୍ସଟ୍ରା, ଆଉ ଜିତିଗଲି। ଆଉ ଗୋଟେ 5000 ଲଗେଇବା। ଓକେ, ଏବେ ଯିବା ଫିଲ୍ଡକୁ। ଚାଲ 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 ଚାଲ, ଆବେ ଚାଲ, ଆବେ ଚାଲ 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 ଚାଲ। ଓ ମାଇ ଗଡ୍, ଓ ଶିଟ୍, ଏ ଗଲା ମୋର ବୁଡ଼ି ଗଲା। କ'ଣ କରିବି ନା, 7000 ହାରିଗଲି। କ'ଣ କରିବି? ହାରିବା ପଇସାଟା ଯେମିତି ହେଲେ ଜିତିବାକୁ ପଡ଼ିବ। ଉଫ୍, କ'ଣ କରିବି, କ'ଣ କରିବି?
ସନ୍ତୋଷ, ସନ୍ତୋଷ।
ରହ, ମୋ ମୁଡ୍ ଅଫ୍ ଅଛି ଏଇନା, ତୁ ଯା।
ମୁଡ୍ ଅଫ୍ କ'ଣ ପାଇଁ? କ'ଣ ହେଇଛି କହ, ମୁଁ ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି।
ସତ କହୁଛୁ? ପ୍ରୋବ୍ଲେମ ସଲ୍ଭ କରିଦେବୁ?
ଆଉ କ'ଣ ମୁଁ ତୋ ସହିତ ମଜାକ କରୁଛି?
ତାହେଲେ ଦେ 5000।
ମାତ୍ର 5000? କେବେ ଫେରେଇବୁ?
ଘଣ୍ଟାଏ ପରେ ଫେରେଇ ଦେବି, ନହେଲେ 7 ଦିନ ପରେ ଫେରେଇବି।
ଘଣ୍ଟାରେ ଫେରେଇବୁ ମାନେ ତୁ କିଛି ଅନଲାଇନ ଗେମ୍ ଖେଳୁଛୁ କି?
ନା ନା, ମୁଁ ଏମିତି କହିଦେଲି ନା ଆଉ।
ଆଚ୍ଛା ହଉ, ଠିକ ଅଛି, ମୁଁ ତୋତେ ସାଙ୍ଗେ ସାଙ୍ଗେ ଫୋନ ପେରେ ପଠଉଛି। ଚେକ୍ କଲୁ, ତୋ ଫୋନ ପେ କୁ ଗଲା?
ଆସିଲା ମାନେ ପୁରା 100 100ରେ ଆସିଛି ଆଉ। ରେଡି, ଏଥର କହ।
ମାନସ ଆସିବାର ଥିଲା।
ତୁ କଲ୍ କରୁନୁ?
ଆରେ ମୁଁ ତାଙ୍କୁ ବହୁତ ଥର ଫୋନ କଲିଣି, ହେଲେ ସେ ଫୋନ ରିସିଭ କରୁନାହାନ୍ତି।
ଟ୍ରାଫିକରେ ଥବ।
ହଁ, ସେଇଟା ବି ହେଇପାରେ।
ହେଇପା, ମାନସ ଆସିଲାଣି।
ମାନସ, ତମର ଆଜି ବି ଲେଟ୍।
ଓହୋ, ଯାହା କହିବା କଥା ତମେ ପରେ କହିବ, ଆଗ ହେଲମେଟ ପିନ୍ଧିଲ, ବସ ଯିବା।
ମଡର୍ନ ଯୁଗର ଲାଇଲା ମଜନୁ, ମୁଁ ମୋର ଗେମ୍ ଖେଳେ।
ଦେଖ, ମୁଁ ଯୋଉ ଆମେରିକାରୁ ଆସିଲି, ଏଇ କୋଟଟା ପିନ୍ଧିକି ଯାଇଥିଲି।
ବଢିଆ।
ଝିଅକୁ ଦିଅ, ଝିଅ ଦେଖେ ହେଲା। ଏଇଟା ତମ ପାଇଁ ଆଣିଛି, ନିଅ, ପିନ୍ଧ ପିନ୍ଧ।
ରୁହ।
ବଢିଆ ଦେଖାଯିବ।
ମାରିବ ନା କଣ?
ଆଉ ମେନ୍ ଜିନିଷଟା ଦେଖ, ଏଇଟା ହଉଛି ଆମେରିକାନ ଜିନ୍ସ।
ଆରେ ଯାହା ହଉ, ତମର ଭାଗ୍ୟର ଥିଲା ବୋଲି ଆମେରିକା ଭଳିଆ ଜାଗାରେ ବୁଲିକି ଆଇଲ, ବୁଝିଲ? ଆଚ୍ଛା, ଆମର ସେଠି ଆମେରିକାରେ ଯାହା ସବୁ ଦେଖିଲ, ସବୁ ଏଇଭଳିଆ ଜାଗା ନା ଆଠୁ ବି ଆହୁରି ବଢିଆ?
ଓହୋ ମାମା, ସେଠି ଗାଁ ବି ଅଛି ଆଉ ସହର ବି ଅଛି।
ବୁଝା ବୁଝା, ତୋ ମାମାକୁ ବୁଝା।
ବାପା ଆମେରିକା ବୁଲି ଆସିଲେ, ସେଠୁ କିଛି ବି ମୋ ପାଇଁ ଆଣିଲେନି।
ଆରେ ଆଣିବା ପାଇଁ ସମୟ କାହିଁ? ଦେଖିବୁ, ଖାଲି ଜାଗାଟା ବିକ୍ରି ହେଇଯାଉ, ତମ ମା ଝିଅଙ୍କୁ ନେଇଯିବି, ମାସେ ବୁଲିକି ଆସିବ।
ଆଚ୍ଛା, ସେ ଟଙ୍କା କେବେ ଆସିବ କି?
ଆରେ 2 ଦିନ ଭିତରେ ଆସିବ ମ।
ହେ ଭଗବାନ, ଜମାରୁ ଡେରି ନ ହଉ, ଶୀଘ୍ର ଆସିଯାଉ।
ଆସିଯିବ ଭାଉଜ, ତ କାହିଁକି ବ୍ୟସ୍ତ ହଉଛ କହିଲ? ଜମା ବି ବ୍ୟସ୍ତ ହୁଅନି।
ଏ ଏ, ଏ, କ'ଣ ଆସିବ? ତୁ କେମିତି ଜାଣିଲୁ? କିଏ ଆସିବ ନ ଆସିବ ତତେ କେମିତି ଜଣା ପଇଲା?
ମୁଁ କିଛି ଜାଣିନି ମ, ଭାଉଜଙ୍କ ଶୁଣା କଥାରୁ କହିଦେଲି ନା। ଆଉ ମନେ ମନେ ଭାଉଜ ଯାହାକୁ ସ୍ମରଣ କରୁଛନ୍ତି, ସିଏ ହିଁ ଆସିଯିବ।
ସେ କଥା କହୁନୁ ଆଉ, ମୁଁ ଭାବିଲି ତୁ ବୋଧେ ଆମ ଗୁପ୍ତ କଥା ଶୁଣିଦେଲୁ।
ଗୁପ୍ତ କଥା?
ନାଇଁ, ଛାଡ଼ ଛାଡ଼, ସେ କଥା ନାଇଁ। କ'ଣ ପାଇଁ ଆସିଥିଲୁ କହିଲୁ?
ତମେ କଥା ଗୁଡ଼ାକ ଖାଲି ବୁଲେଇ ବଙ୍କେଇ ଦଉଛ ଶଙ୍କରା ଭାଇ।
କ'ଣ ଶଙ୍କରା ଭାଇ? ମତେ ତୁ ଏଥରକ ଡାକିବୁ ଶଙ୍କର ଭାଇ, ବୁଝିଲୁ? ତୁ ମତେ ବୋଧେ ଜାଣିନୁ, ତୁ ମୋ ବେଶ ପୋଷାକ ପିନ୍ଧିବାର ଦେଖିନୁ ତ ସେଇ ଯୋଗୁଁ ଏମିତି କହୁଛୁ। ମା ସଙ୍ଗୀତା, ମୋର ଯୋଉ ବେଶ ପୋଷାକ, ଆମେରିକା ଫେରନ୍ତା ବେଶ ପୋଷାକ ଦେଖେଇ ଦେ।
ହେଇ ଦେଖ ଦେଖ, ବାବାଙ୍କର ଜିନ୍ସ, କୋଟ୍ ଆଉ ଟାଇ। ବାବା ମୋର ଆମେରିକା ଫେରନ୍ତା ଶଙ୍କର ବାବୁ।
ମାନିବି, ନିଶ୍ଚୟ ମାନିବି। ଶଙ୍କରା ଭାଇ ନୁହେଁ, ଶଙ୍କର ବାବୁ ବୋଲି ମାନିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ?
ମୋର 2000 ଟଙ୍କା ଦରକାର।
ଓ, ଏଇ ଗୋଟେ କଥା। କ୍ୟାସ୍? ନା ନାଇଁ, କ୍ୟାସ୍ କାହିଁ ଦେବି ତତେ, ଅନଲାଇନ୍ ଦେବି। ସେଇ ନମ୍ବରରେ ଅଛି ଟି?
ସେଇ ନମ୍ବରରେ ଅଛି।
2000 ଗଲା, ଚେକ୍ କର।
ଶଙ୍କରା ଭାଇ ଆସିଗଲା। ନା ନା, ଶଙ୍କର ବାବୁ, ଶଙ୍କର ବାବୁ ଜିନ୍ଦାବାଦ, ଶଙ୍କର ବାବୁ ଜିନ୍ଦାବାଦ, ଶଙ୍କର ବାବୁ ଜିନ୍ଦାବାଦ।
ତମେ କାହିଁ 2000 ତାକୁ ମାଗଣା ଦେଇଦେଲ? ହଁ।
ମାଗଣା ଦେଲି? ମାଗଣା ଦେଲିନି, ଧାରେ ଦେଲି, ଧାରେ ଦେଲି, ସେ ଧାରେ ନେଲା। 2 ଦିନ ପରେ ଧାରଟି ସୁଝିବ।
କେ ଜାଣେ।
ଓହୋ, ସବୁବେଳେ ସେଇ ଫୋନ ଫୋନ ଫୋନ।
ଓହୋ, ରୁହ ଟିକେ।
ବାପାଙ୍କର କୋରାପୁଟ ଟ୍ରାନ୍ସଫର ହେଇଯାଇଛି, ମୁଁ ସେଠିକି ପଳେଇବି, ତାପରେ ବୁଝୁଥିବ।
ଦେଖ, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ତମ ବାପାଙ୍କର ଟ୍ରାନ୍ସଫର ହେଇଯାଇଛି ତ କୋରାପୁଟ, କିନ୍ତୁ ଯିବା ପାଇଁ ତ ଆହୁରି 2 ମାସ ସମୟ ଅଛି ନା, ତା ଭିତରେ ଆମେ ଦେଖିବାନି?
କ'ଣ ଦେଖିବି? ତମେ ଏପର୍ଯ୍ୟନ୍ତ ଗୋଟେ ଜବ୍ ବି କଲନି। ଜବ୍ ନହେଲେ ନାହିଁ, କୌଣସି ପ୍ରାଇଭେଟ କମ୍ପାନୀରେ ଟ୍ରାଏ ବି କରୁନ। ସେଥିପାଇଁ କହୁଛି, କୋରାପୁଟରେ ମୋ ମାମୁଙ୍କର ଗୋଟେ ଟ୍ରାଭେଲ୍ସ ଅଛି ଆଉ ମୋ ମାମୁଙ୍କ ସହିତ କଥା ହେଇଛି, ତମେ ତାଙ୍କ କମ୍ପାନୀରେ ମ୍ୟାନେଜର ରହିବ ଆଉ ଆମର ସବୁଦିନ ଦେଖା ବି ହେଇପାରିବ।
ଅବଶ୍ୟ ତମ ପ୍ରସ୍ତାବଟା କିଛି ମନ୍ଦ ନୁହଁ, କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ?
କ'ଣ?
ଦେଖ, ଅନ୍ୟ କାହା ପାଖରେ ଚାକିରି କରିବାକୁ ମୋର ଜମା ବି ଇଚ୍ଛା ନାହିଁ। ଚାକିରି କରିକି ବି ଲାଭ କ'ଣ କହିଲ? ମୁଁ ଭାବୁଛି ମୁଁ ଗୋଟେ ଚାଉମିନ ସେଣ୍ଟରଟେ ଖୋଲିବି। ଜାଣିଛ, ଆଜିକାଲି ଖାଇବା ପିଇବାରେ ବର୍ତ୍ତମାନ ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ।
ତମେ ରେଷ୍ଟୁରାଣ୍ଟ ଖୋଲିବ? କର, ଗୁଡ୍ ବିଜନେସ୍। ହେଲେ ସେଥିପାଇଁ ଗୁଡ୍ ଲୋକେସନ୍ ବି ଦରକାର ଆଉ ଦୋକାନ ଭଡ଼ା ବି ଦରକାର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଇସା ବି ଦରକାର ନା।
ହଁ, ଗୁଡ୍ ଲୋକେସନ୍ ଆଉ ଭଲ ଦୋକାନ ମୁଁ ଅଲରେଡ଼ି ଫାଇନାଲ୍ କରିସାରିଛି। ଖାଲି ଟଙ୍କାଟା ବାକି ରହିଲା। ଟଙ୍କା ମିଳିଗଲେ ହେଲା କାମ ଆଉ।
ପ୍ରିନ୍ସିପାଲ ଆମାଉଣ୍ଟ କେତେ ହେଲେ ଚଳିବ?
କାଇଁ, ତମେ ଦବ କି?
ହଁ, ଦେବି। ମୁଁ କାଉଣ୍ଟରରେ ବସିବି, ସାଙ୍ଗ ହେଇ ବିଜନେସ୍ କରିବା।
ନା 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 ନା। ଏବେ ମୁଁ ତମ ସହିତ କୌଣସି ବିଜନେସ୍ କରିବିନି। ସେ ସମୟ ଆସୁ। ଦେଖ, ଯେତେବେଳେ ଆମ ଦୁଇ ଜଣଙ୍କର ମନ ଏକ ହେଇଯିବ, ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏକ ହେଇଯିବ, ସେତେବେଳେ ମୁଁ ତମକୁ କହିବି। ଆଉ କହିବି କ'ଣ, ସିଧା ତ ନେଇ କାଉଣ୍ଟରରେ ବସେଇବି ତମକୁ ଆଉ।
ଠିକ୍ ଅଛି, ତମେ ଏଇ 2-3 ମାସ ଭିତରେ ଯାହା କରୁଛ କର। ଯଦି ଏଇ 2-3 ମାସ ଭିତରେ ମୁଁ କୋଉଠି ଏନଗେଜ୍ ହେଇଗଲି ନା, ତାହେଲେ ମୋ ମମି ଡାଡି ମୋତେ କୋରାପୁଟ ଯିବା ପାଇଁ ବାଧ୍ୟ କରିବେନି।
ଦେଖ ମଧୁ, ସେ ସମୟକୁ ଟିକେ ଅପେକ୍ଷା କର। ଆଚ୍ଛା, ତମେ 2 ମାସ କଥା କହୁଛ ତ, ଏ 2 ମାସ ଭିତରେ ଦେଖ ଆମେ କ'ଣ କ'ଣ ସବୁ କରୁଛନ୍ତି। ଆମେ ଏ 2 ମାସ ଭିତରେ ପୁରା ଏଷ୍ଟାବ୍ଲିଶ ହେଇଯିବା। ଯାହା ଯେତେ ପ୍ରୋବ୍ଲେମ୍ ଅଛି ସବୁ ସର୍ଟ ଆଉଟ୍ ହେଇଯିବ ଆମର। ତମେ ଜମା ଟେନସନ୍ ନିଅନି। ଆଉ ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ଜୀବନ ଗଢ଼ିବାର ସ୍ୱପ୍ନ ବି ଦେଖିବା।
ତାହେଲେ ତମ ଟଙ୍କା ଯୋଗାଡ଼ ହେଇସାରିଛି?
ନାଇଁ, ହେଇନି, କିନ୍ତୁ ୟା ଭିତରେ ହେଇଯିବ। ମୁଁ କହିବିନି ତମକୁ। ୟା ଭିତରେ ମୋ ମାମୁଁ ବି ତ କୋଟିପତି ହେବାକୁ ଯାଉଛନ୍ତି। ସେ ତ ମୋତେ କହିଛନ୍ତି, ମୋତେ ଲକ୍ଷେ ଟଙ୍କା ସେ ଆଡ଼ଭାନ୍ସ ଦେବେ, କହିଛନ୍ତି ଗୋଟେ କାର୍ କିଣିବୁ।
ନା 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 ନା, ସେ ଟଙ୍କାରେ ଜମା ହାତ ମାରିବନି। ଆମର କାର୍ କିଣିବା ନିହାତି ଦରକାର। ଆଉ ଏ ବାଇକ୍ରେ ବସି ମୋ ଅଣ୍ଟା ପିଠି ଦରଜ କରିବା ପାଇଁ ଚାହୁଁନି ମୁଁ।
ହଉ ହେଲା, ଆଉ କ'ଣ, ତମରି କଥା ରହିଲା। ସେ ଲକ୍ଷେ ଟଙ୍କାରେ ମୁଁ ବିଲକୁଲ ହାତ ମାରିବିନି। ସେ ଲକ୍ଷେ ଟଙ୍କାଟା ଆମ ଦୁଇ ଜଣଙ୍କ କାର୍ ପାଇଁ ରହିଲା। ଓକେ, ଖୁସି? ଯୋଉଠି ହଜେଇଛି ସେଇଠି ଖୋଜିବାର ମଜା ଅଲଗା। ଏଇଠି ହାରିଛି, ଏଇଠି ହିଁ ଜିତିବି। ମଧୁକୁ ଦେଖେଇଦେବି। ଦିନେ ମୁଁ ବନିବି ନିଶ୍ଚୟ କୋଟିପତି ଆଉ ମଧୁକୁ କରିବି ମୋ ଜୀବନ ସାଥୀ। ୟେସ୍।
ଲକ୍ଷେ ଟଙ୍କା ସତକୁ ସତ ମାମୁଁ ପଠେଇ ଦେଇଛନ୍ତି। ଯାଉଛି, ଟଙ୍କାକୁ ଅନଲାଇନ୍ ଗେମ୍ରେ ଲଗେଇଦେବି, ଘଣ୍ଟାଟେ ଭିତରେ ଡବଲ ହେଇଯିବ। ହଁ।
ଏଠି ଶୁଣ।
କ'ଣ ହେଲା?
କୁଆଡ଼େ ବାହାରିଲ?
କୁଆଡ଼େ ମାନେ ଅଫିସ୍। ଆଉ ମୁଁ ନୂଆ ଗଲାବେଳେ କ'ଣ ପଚାରୁଛ ତୁମେ?
ଜାଣିଛି ଯେ, ହେଲେ ଏ ଶଙ୍କରା କଥାଟା ଶୁଣିଲା ପାଖରୁ ମୋ କଥାଟା ଖାଲି ଏପଟ ସେପଟ ହେଇଯାଉଛି। ଆରେ ସିଏ ତ କହିଛି ଟଙ୍କା ପଠେଇବ ବୋଲି। ତମେ ଗୋଟେ କାମ କରୁନ, ଭଲ ଜାଗା ଗୋଟେ ଠିକ୍ କରୁନ।
ବୁଝିଲି, ଏବେ ବି ମୁଁ ତମ ସେ ଡହରା ଭାଇ କଥା ଗ୍ରହଣ କରିପାରୁନି।
ନାଇଁ ନାଇଁ, ସେ ଏମିତି ମିଛ କେବେ ବି କହିବନି।
କହିଥିଲା ପୁଅ ପାଖକୁ ଲକ୍ଷେ ଟଙ୍କା ପଠେଇବ କାର୍ କିଣିବା ପାଇଁ ଆଡ଼ଭାନ୍ସ, ପଠେଇଲାଣି?
ରୁହ, ମୁଁ ତାକୁ ପଚାରେ। ମାନସ, ମାନସ, ଏଇ।
ଓହ, କାହିଁ ଡିଷ୍ଟର୍ବ କରୁଛୁ କହିଲୁ?
ଆରେ କାନରୁ ସେଇଟା କାଢୁନୁ।
କ'ଣ ହେଲା?
ମାମୁଁ ତତେ ଲକ୍ଷେ ଟଙ୍କା ପଠେଇବା କଥା ପଠେଇଲାଣି?
ସତ କହିଲେ ମଲି, ନ କହିଲେ ବି ମଲି।
ଆରେ ହାଁଟା କରି ଅନେଇଛୁ କ'ଣ? କହୁନୁ ଟଙ୍କା ପଠେଇଲା କି ନାହିଁ?
ମତେ ପଠେଇ ବୋଲି କହିଥିଲେ, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ପଠେଇଲେ କହିବିନି ତୋତେ?
ହଉ, ତମେ ଏଥର ଯା।
ଆସିନି ନା? ତା ନାଁ ଶଙ୍କରା, ତା କଥା ବି ସବୁ ନାକରା। କହିଲେ କଥା ଟଙ୍କା ପଠେଇବ, ଜମି କିଣିବେ, ଗାଡ଼ି କିଣିବେ।
ଆରେ ହେ, ମା ଯଦି ପଇସା କଥା ପଚାରିଦିଏ ମାମୁଁକୁ ଫୋନ୍ କରିକି, ତାହେଲେ ତ ମୁଁ ପୁରା ଧରା ପଡ଼ିଯିବି। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଯାଉଛି ଆଖି ବୁଜିକି ଲକ୍ଷେ ଟଙ୍କାଟା ଏଇ ଗେମ୍ରେ ଲଗେଇଦେବି। ଘଣ୍ଟାଟେ ଭିତରେ ଡବଲ ହେଇଯିବ, 2 ଲକ୍ଷ ଟଙ୍କା ମୋ ପାଖକୁ ଆସିଯିବ। ତାପରେ ମ୍ୟାଟର ସର୍ଟ ଆଉଟ୍। ଯାଉଛି।
ସବୁ ଟଙ୍କା ମୋର ବୁଡ଼ିଗଲା। ମୁଁ ଏବେ କ'ଣ କରିବି? ଶଙ୍କରା ଭାଇକୁ ତା ଟଙ୍କା କେମିତି ଫେରେଇବି? ଧାର ଉଧାର କରି ଲୋଭରେ ପଡ଼ି ମୁଁ ଅନଲାଇନ୍ ଗେମ୍ ଖେଳିଥିଲି, ସବୁ ଟଙ୍କା ମୋର ବୁଡ଼ିଗଲା, ସବୁ ବୁଡ଼ିଗଲା।
ଆରେ ବିଜୟ, ଟଙ୍କା ନେଲା ପରଠୁ ତୋର ଆଉ ଦେଖା ସାକ୍ଷାତ ନାହିଁ।
ମୁଁ ତମର ଗୋଡ଼ ଧରୁଛି ଶଙ୍କରା ଭାଇ, ଅନଲାଇନ୍ ଗେମ୍ ଖେଳି ମୁଁ ସବୁ ହରେଇ ଦେଇଛି। ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି ମୁଁ।
ତୋରି କଥାରେ ପଡ଼ି ମୁଁ ଅନଲାଇନ୍ ଗେମ୍ ଖେଳି ମୋ ଟଙ୍କା ସବୁ ବୁଡ଼େଇ ଦେଇଛି।
ଅନଲାଇନ୍ ଗେମ୍ ସିଏ ଗୋଟା ଅନ୍ଧାରୀ ରାସ୍ତା, ଆଉ ସେ ରାସ୍ତାରେ ଯିଏ ଯିବ ସେ ତାର ପରିଚୟ ହଜେଇ ଦବ।
ହଁ, ଝିଅ ପାଇଁ ଗୋଟେ ରାଣୀ ହାର।
ଓକେ।
ସମ୍ବଲପୁରୀ ଶାଢ଼ୀ। ଆଚ୍ଛା, ଟିଭିଟେ, ବଡ଼ ଟିଭିଟେ ଆଣିବା, ଥିଏଟର।
Yes yes.
ଆଉ ଗୋଟେ ଆଲମାରି ଭଳିଆ ଫ୍ରିଜ୍ ଗୋଟେ।
What? After 2 month? Oh yes.
କ'ଣ କହିଲେ?
କହୁଛନ୍ତି ବାକି ଟଙ୍କାଟା 2 ମାସ ପରେ ଦେବେ।
ଆହୁରି 2 ମାସ ପରେ?
ମଣିଷ କେତେ ସ୍ୱପ୍ନ ଦେଖିଥିଲା, କ'ଣ କ'ଣ କରିବ। ଏଇଠି ତମେ ସେ ଯେଉଁ ମାନସକୁ ଲକ୍ଷେ ଟଙ୍କା ଦେଇଛ, ତାକୁ କୁହ ସିଏ ଏବେ ଫେରେଇ ଦଉ, ପରେ ପଛକେ ନବ।
ହଁ ହଁ, ଠିକ।
ଆରେ ଏଇ ଆପ୍ଲିକେସନଟା ଓପନ୍ ହଉନି କ'ଣ? ନେଟ୍ ତ ଅନ୍ ଅଛି, ବନ୍ଦ ହେଇଗଲା ନା କ'ଣ? ହେ ଭଗବାନ, ମୁଁ ତ ପୁରା ଫସିଗଲି।
ରିଙ୍ଗ ହଉଛି, କାହିଁ ଧରୁନି ଫୋନଟା?
ମାମୁଁ କ'ଣ ପାଇଁ କଲ୍ କରୁଛନ୍ତି? ହଁ ମାମୁଁ।
ହେ ଧଇଲା। ଆରେ ଶୁଣୁ, ତତେ ମୁଁ ଯୋଉ ଟଙ୍କା ଦେଇଥିଲି ତୁ ତାକୁ ମତେ ଫେରେଇ ଦିଏ, ମୁଁ ତତେ 2 ମାସ ପରେ ଦେବି, ତୁ ଗାଡ଼ି କିଣିବୁ।
Hello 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 hello.
ହେଁ, ଏ ଫୋନଟା କ'ଣ କାଟିଦେଲା?
ଆରେ, ଆଉ ଥରେ କର।
ହଁ, ଟିକେ ରହ।
ଏ ଭଗବାନ, ମାମୁଁ ପୁଣି କଲ୍ କଲେଣି। କ'ଣ କରିବି ମୁଁ କିଛି ବୁଝିପାରୁନି। ଏବେ ଯଦି ତାଙ୍କ ଫୋନ୍ ରିସିଭ୍ ନ କରିବି, ତାହେଲେ ସେ ମାଆଙ୍କୁ ନହେଲେ ବାପାଙ୍କୁ କଲ୍ କରିବେ। ଓହୋ, ଦରକାର ପଡ଼ିଲେ ଘରକୁ ପଳେଇ ଆସିବି ସେ। ଏ ଭଗବାନ, ଓହୋ, କି ଅନଲାଇନ୍ ଗେମ୍ ଖେଳିଲି, ମୁଁ ପୁରା ବର୍ବାଦ ହେଇଗଲି। କ'ଣ କରିବି ମୁଁ ଏବେ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି ବି କାମ କରୁନି। କରିବି ପ୍ରଭୁ।
ଆରେ, ରିଙ୍ଗ ହଉଛି, ଫୋନଟା ଉଠଉନି କାହିଁକି?
ଫୋନ ଉଠଉନି, ତମେ ଏବେ ତା ପାଖକୁ ଯାଅ।
ରହ, ମୁଁ ଆଉ ଥରେ କଲ୍ କରିକି ଦେଖୁଛି, ନହେଲେ ମୁଁ ତା ଘରକୁ ଯିବି।
ହଁ, ଯାଅ।
ରିଙ୍ଗ ହଉଛି, କାହିଁ ଧରୁନି? ଫୋନଟା ବେଶୀ ଧରୁନି ଯେ।
ଫୋନ ଧରୁନି? ତମେ ଏବେ ତା ପାଖକୁ ଗଲ।
ହଁ, ମୁଁ ଯାଉଛି ତା ପାଖକୁ। ଆରେ ମାନସ, ଇଏ କ'ଣ କରୁଛୁ? ଇଏ କ'ଣ କରୁଛୁ?
ମାମୁଁ, ମତେ କ୍ଷମା କରିଦିଅ। ତମେ ଦେଇଥିବା ପଇସାକୁ ମୁଁ ଅନଲାଇନରେ ଗେମ୍ ଖେଳି ଉଡ଼େଇ ଦେଇଛି। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମତେ ମରିଯିବାକୁ ଦିଅ ମାମୁଁ।
ଶୁଣୁ ବାବା, ୟାର ସମାଧାନ ଜୀବନ ହାରିବା ନୁହେଁ। ଏ ଅନଲାଇନ୍ ଗେମ୍ ସାଇବର ଠକମାନଙ୍କର ଗୋଟେ ଚାଲ। ପ୍ରଥମେ ଲୋଭ ଦେଖେଇବେ, ତାପରେ ସବୁ ଲୁଟି ନେଇଯିବେ। ତମେ ପାଠଶାଠ ପଢିଛ, ଏବେ ତ ସଚେତନ ହୁଅ। ଆରେ ସଚେତନ ହୁଅ ହୁଅ।
ମାମୁଁ।
ମାନିନିଅନ୍ତୁ ଆପଣ କୌଣସି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସୋ 1930ରେ ଆପଣ କଲ୍ କରିକି ନିଜର ରେଜିଷ୍ଟର କରିପାରିବେ ସାଇବର କମ୍ପ୍ଲେନ୍, ବା ww.cybercrime.gov.inରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଏବଂ ଆରବିଆଇର ଗୋଟେ ବହୁତ ଭଲ ସାଇଟ୍ ଅଛି ସଚେତ, ଆରବିଆଇ ସଚେତରେ ମଧ୍ୟ ଆପଣ ସାଇବର କ୍ରାଇମ୍ କମ୍ପ୍ଲେନ୍ ଆପଣ ଦେଇପାରିବେ।